ନମସ୍କାର, ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଗଳ୍ପ, ଗପ ହେଲେ ବି ସତ। ଯଦି ଆପଣଙ୍କୁ ଏହି ଗଳ୍ପଟି ଭଲ ଲାଗେ, ତାହେଲେ ସ୍ୱସ୍ତିକସୃଜନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଅଷାଢ଼ ମାସ, ଖରା ବର୍ଷାର ଖେଳରେ ଧରଣୀ ମାତା ସୁସଜ୍ଜିତ। ଗଛ ଗୁଡ଼ିକରେ ପତ୍ର କଅଁଳି ସାରିଥାଏ। ସବୁଜ ବନାନୀକୁ ଦେଖିଲେ ମନରେ ଖେଳି ଯାଉଥାଏ ଏକ ଆନନ୍ଦର ଲହରୀ। ଏହି ଖୁସିର ମୁହୂର୍ତ୍ତରେ ହଠାତ୍ ଆକାଶର ମେଘ ପରି ମୋ ହୃଦୟକୁ ପଶି ଆସିଥିଲା ବର୍ଷା। କେମିତି ଭୁଲିବି ବର୍ଷା ସହ ମୋର ସେଇ ପ୍ରଥମ ଦେଖା ଆଉ ପ୍ରଥମ କଥାକୁ? ଏ ବର୍ଷା ପାଇଁ ମୁଁ ଆଜି ଧନ୍ୟବାଦ ଦେଉଛି ସେ ବର୍ଷାକୁ। ଯଦି ସେଦିନ ଆକାଶରେ ବର୍ଷା ଆସିନଥାନ୍ତା, ତାହେଲେ କ'ଣ ମୋର ଦେଖା ହୋଇଥାନ୍ତା ମୋ ପ୍ରିୟା ବର୍ଷା ସହ? ସୁନସାନ ରାସ୍ତା। ମୁଁ ସେଦିନ ବାଇକ୍ ନେଇ ଯାଉଥାଏ ମୋର ଗନ୍ତବ୍ୟ ପଥରେ। କିନ୍ତୁ କେଜାଣି କାହିଁକି ଆକାଶରେ ଘୋଟି ଆସିଥିଲା ମେଘ ଆଉ ବରସିଗଲା ଧରଣୀ ଉପରେ। କିନ୍ତୁ ଭିଜିବାର ମଜାକୁ ଥଣ୍ଡା ଧରିବାର ଡର ପ୍ରତିଘାତ କରୁଥାଏ। ରାସ୍ତାରେ କୌଣସି ଏକ ଘର ନଥାଏ, ଖାଲି ମଝିରେ ମଝିରେ କିଛି ଗଛ ଗୁଡ଼ିକ। ଗଛରେ ପତ୍ର କଅଁଳି ସାରିଥାଏ। ଶୀତୁଆ ପବନ ଦେହରେ ଶିହରଣ ଖେଳାଇ ଦେଉଥାଏ। ଝିପିଝିପି ବର୍ଷା ମଧ୍ୟ ପ୍ରଥମ ପ୍ରେମର ପହିଲି ଛୁଆଁ ପରି ଚୁମ୍ବନ ଦେଇ ଚାଲୁଥାଏ ସାରା ଶରୀରକୁ। ତେଣୁ ସେଦିନ ମୁଁ ସେଇ ବୁଢ଼ା ବରଗଛ ପାଖେ ନିଜକୁ ସୁରକ୍ଷିତ ସ୍ଥାନ ଭାବି ଚାଲିଗଲି ସେଇ ଗଛ ମୂଳକୁ। ମୋ ପାଇଁ ସେ ବରଗଛଟି ନୂଆ ନଥିଲା। କଲେଜ ପଢ଼ୁଥିବା ସମୟରେ କାହିଁ କେତେ ଥର ସେଠାରେ ଆମେ ଖଟି କରିଛୁ। ଆମ ଖରା ବର୍ଷାର ସାଥୀ ଥିଲା ସେହି ବୁଢ଼ା ବରଗଛ। କିନ୍ତୁ ବହୁତ ଦିନ ପରେ ଆଜି ପୁଣି ଥରେ ସେହି ସୁଯୋଗ ଆଣିଦେଇଛି ଏହି ଅଷାଢ଼ର ବର୍ଷା। ସେହି ସମୟରେ କଲେଜରୁ ଫେରୁଥାଏ ଏକ ଝିଅ, ଆଉ ସେ ମଧ୍ୟ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ସେହି ବରଗଛ ମୂଳକୁ ଚାଲି ଆସିଲା। ହଠାତ୍ ସେ ମୋତେ ସେଠାରେ ଦେଖି ଚମକି ପଡ଼ିଲା ଆଉ ତାର ହାତରୁ ଥିବା ବହି ଗୁଡ଼ିକ ତଳେ ପଡ଼ିଗଲା। କାହିଁକିନା ମୋ ମୁଣ୍ଡରେ ହେଲମେଟ୍ ଥିଲା। ବୋଧହୁଏ ସେ ମୋତେ ଦେଖିଲା ପରେ ଡରି ଯାଇଥିଲା। ମୋ ମୁଣ୍ଡରୁ ହେଲମେଟ୍ଟିକୁ କାଢ଼ିଦେଲି। ସେ ଟିକେ ଆଶ୍ୱସ୍ତି ହେଲା ପରି ମୁଁ ଅନୁଭବ କଲି, କାହିଁକି ନା ମୋର ଚେହେରା ଦେଖି ସାରିବା ପରେ ଡରିବାର ଆଉ କିଛି କାରଣ ହିଁ ନଥିଲା। ମୋତେ ଦେଖି ସେ ସେମିତି ଦୁର୍ଦ୍ଦଚିହ୍ନ ହେଲା ପରି ଲାଗିଲା। ହଠାତ୍ କିଛି ଗୋଟେ କହିବ ଭାବୁ ଭାବୁ ବନ୍ଦ କରିଦେଇଥିଲା। ଆଉ ଗୋଟାଏ ବହିର ପଛ ପୃଷ୍ଠା ଦେଖି ପୁଣି କଣେଇ କଣେଇ ଚାହୁଁଥିଲା ମୋ ଆଡ଼କୁ। ମୁଁ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଉଥିଲି। କିଛି ସମୟର ନୀରବତା ପରେ ସେ ମନକୁ ଦମ୍ଭ କରି ପଚାରିଲା, ମୁଁ ଯଦି ଭୁଲ ନ ହୋଇଥାଏ, ଆପଣ ପ୍ରଶାନ୍ତ କୁମାର ନାଥ? ମୁଁ ଧୀର ସ୍ୱରରେ ହଁ ଭରିଲି ଆଉ ପଚାରିଲି, କିନ୍ତୁ ଆପଣ? ମୋ ପାଟିରୁ କଥା ନ ସରିବା ପୂର୍ବରୁ ସେ ଦେଖାଇଥିଲା ମୋର ପ୍ରଥମ ଗଳ୍ପ ବହି ନୂଆ ନୂଆ। ମୋତେ ଆଉ କିଛି ବୁଝିବାକୁ ବାକି ରହିଲା ନାହିଁ। ମୁଁ ଜାଣିପାରିଲି ଯେ ସେ ମୋ ଗପର ଜଣେ ପ୍ରଶଂସିକା ଓ ପାଠିକା। ତାପରେ ସେ ତାର ପରିଚୟ ଦେଇଥିଲା, ମୁଁ ହେଉଛି ବର୍ଷାରାଣୀ ସାହୁ, ବର୍ତ୍ତମାନ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ। ମୁଁ ଆପଣଙ୍କ ଲେଖାର ଜଣେ ନିୟମିତ ପାଠିକା। ପ୍ରତିଦିନ ଖବରକାଗଜରୁ ଆପଣଙ୍କ ଲେଖା ପଢ଼ିଥାଏ। କିନ୍ତୁ ଆଜି ବୋଧେ ମୋ ଜୀବନର ସବୁଠାରୁ ଖୁସିର ଦିନ। ଆଜିର ଖୁସି ମୁଁ କେବେ ବି ଭୁଲି ପାରିବିନି। ଗୋଟାଏ ନୋଟବୁକ୍ କିଣିବାକୁ ବହି ଦୋକାନକୁ ଯାଇଥିଲି। ସେଠାରେ ଆପଣଙ୍କ ବହି ଦେଖି ବହୁତ ଖୁସି ଲାଗିଲା ଆଉ କିଣି ଆଣିଥିଲି। ପୁଣି ଆପଣଙ୍କ ସହ ମୋର ଦେଖା ହୋଇଗଲା। ଏହାଠାରୁ ବଡ଼ ଖୁସିର ଦିନ ମୋ ପାଇଁ କ'ଣ ହୋଇପାରେ? ତାପରେ ଦୁହେଁ କିଛି ସମୟ କଥା ହୋଇଥିଲୁ। ତାପରେ ସେ ମୋର ଫୋନ୍ ନମ୍ବର ନେଇଥିଲା। ତାପରେ ପ୍ରତିଟି ଗପ ଓ କବିତା ପଢ଼ି ସାରିବା ପରେ ତାର ମତାମତ ରଖୁଥିଲା ସେ ଫୋନ୍ ମାଧ୍ୟମରେ। ଧୀରେ ଧୀରେ ଆମର ସମ୍ପର୍କ ଏକ ଅନ୍ୟ ଦିଗକୁ ଗତି କରିସାରିଥିଲା ଆଉ ଦୁହେଁ ପଡ଼ିଯାଇଥିଲୁ ଦୁହିଁଙ୍କ ପ୍ରେମରେ। ଆଉ ସେଦିନର ବର୍ଷା ଆଜି ମୋ ହୃଦୟରେ କରୁଅଛି ପ୍ରେମର ବର୍ଷା। ସେଥିପାଇଁ ସେହି ଦିନ, ସେହି ବୁଢ଼ା ବରଗଛ, ସେହି ବର୍ଷା ଆଉ ଏ ବର୍ଷା ସବୁକିଛି ମୋ ପାଇଁ ସ୍ମରଣୀୟ ହୋଇ ରହିଛି।